ଉଦଳା ବସଷ୍ଟାଣ୍ଡରେ ପୋଲିଓ କାର୍ଯକ୍ରମ। ସାରା ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ ବିଶ୍ୱ ଆଜି ପୋଲିଓ ମୁହଁ ହୋଇଛି। ସେହି ପରିପ୍ରେକ୍ଷୀରେ ଉଦଳା ଡାକ୍ତରଖାନା ତରଫରୁ ଉପଖଣ୍ଡ ଅଧୀକ୍ଷକ ଶିବାନନ୍ଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦଳା ବସଷ୍ଟାଣ୍ଡରେ ଏକ ପୋଲିଓ ଶିବିର ହୋଇଛି। ନିଜେ ଶ୍ରୀ ମହାନ୍ତି ପିଲାମାନଙ୍କୁ ପୋଲିଓ ଦେଇଥିବାର ଦେଖାଯାଇଛି। ବସ୍ରେ ଯାତାୟାତ କରୁଥିବା ପିଲାମାନଙ୍କୁ ପୋଲିଓ ଦିଆଚାଲିଛି। ଶ୍ରୀ ମହାନ୍ତି ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି। ଆଜି ଦିନ 12 ଘଣ୍ଟିକା ବେଳକୁ 32 ଜଣ ପିଲା ପୋଲିଓ ନେଇସାରିଛନ୍ତି। ଉଦଳା ଡାକ୍ତରଖାନାର ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ବେହେରା ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାଙ୍କୁ କରୁଣାକର ମୁଖୀ ସହଯୋଗ କରୁଛନ୍ତି। ଉଦଳାରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।